ଦେବଗଡ଼ ରେଙ୍ଗାଳୀ ଡ୍ୟାମରେ ଡଙ୍ଗା ବୁଡ଼ି ୩ ଜଣଙ୍କ ମୃତ୍ୟୁ। ମୂଷାକାନି ଗାଁ ନିକଟ ନଦୀରେ ଘଟଣା ଘଟିଛି। ଏଥିରେ ମା ଏବଂ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ୟୋତ୍ସ୍ନା ପେଣ୍ଠେଇ ଏବଂ ତାଙ୍କର ଦୁଇ ଶିଶୁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ଆସୁଛି, ଦେବଗଡ଼ ରେଙ୍ଗାଳୀ ଡ୍ୟାମରେ ଡଙ୍ଗା ବୁଡ଼ିଯିବାରୁ ୩ ଜଣଙ୍କ ମୃତ୍ୟୁ ହୋଇଛି। ମୂଷାକାନି ଗାଁ ନିକଟ ନଦୀରେ ଘଟଣା ଘଟିଛି। ଏଥିରେ ମା ଏବଂ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଜ୍ୟୋତ୍ସ୍ନା ପେଣ୍ଠେଇ ଏବଂ ତାଙ୍କର ଦୁଇ ଶିଶୁ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବୋଧହୁଏ ଯେଉଁଭଳି ଭାବରେ ବା ଯେଉଁ ସ୍ଥିତିରେ ଯେଉଁଭଳି ଭାବରେ ଡ୍ୟାମରେ ଡଙ୍ଗା ବୁଡ଼ିଛି, ଯେଉଁ ସ୍ଥାନ ରହିଛି, ଟିକେ କଷ୍ଟକର ହୋଇପାରେ ବାହାର କରିବା ମୃତଦେହ ଗୁଡ଼ିକୁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେବଗଡ଼ ରେଙ୍ଗାଳୀ ଡ୍ୟାମରେ ଡଙ୍ଗା ବୁଡ଼ିଯିବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି।